ସେଠି ସିଲିଂ କରିଦେବ, ପୁରେଇ ସିଲିଂ କରିଦେବ। କ୍ଷୀର ଦେବ କିଭଳିଆ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ଆମ କମ୍ପାନୀ ଛୁଟି ହେଲା, ଯିବା। 8:30 ବାଜିଲାଣି, ଛୁଟି ହେଲା, ଯିବା ମାର୍କେଟ ଟିକେ। ଆଉ ମାର୍କେଟରେ ଯିବା, ଦେଖିବା କ'ଣ କ'ଣ ଆଣିବା ଆଉ ଜିନିଷ ନେଇ ବୁଲିବାଲି ଟିକେ ଆସିବା। ଆଉ ଯିବା ଚାଲ। ମାର୍କେଟଟା ଟିକେ ଦୂରିଆ ହେବ ଏଇଠୁ। ଚାଲ ଦେଖିବା କ'ଣ କ'ଣ ମିଳୁଛି ମାର୍କେଟରେ। ଆଜି ରାତି ହେଲାଣି, ରାତି ତ 8:30 ବାଜିଲାଣି, 8:30 ପାଖାପାଖି, 8:30 ଟାଇମ୍ରେ ଯିବା। ରାତିରେ ଶୂନଶାନ ରାସ୍ତା ଏଇଟା। 8:30 ଟାଇମ୍ରେ ଭିଡ଼ ହେବ, ସକାଳ 8:30 ଟାଇମ୍ ଭିଡ଼ ହେବ ଏଇଟା ସଡ଼କଟା। ଆଉ 9ଟା 10ଟା ପରେ କିଛି ମିଳିବନି, ପୁରା ଶୂନଶାନ ସଡ଼କ। ଏଠି ମାରି ମାରି ଫୋପାଡ଼ି ଦେଲେ ଏଠି କେହି ପାଇବେନି ବାଟ। କାରଣ ଯିବା ସଡ଼କରେ, ଦେଖିବା କ'ଣ କ'ଣ ମିଳୁଛି। ଆଉ ଆମ ରୁମ୍ ତ ଅଲଗା ଆଡ଼େ, ଆମେ ଯିବା ମାର୍କେଟ ଅଲଗା ଆଡ଼େ। ଆଉ ସେଠିକି ଯିବା, କାମ ଅଛି କିଛି କିଛି ଜିନିଷପତ୍ର ନେଇକି ଯିବା। ଚାଲନ୍ତୁ ଯିବା। ଚାଲିছে ମାର୍କେଟରେ ସବୁ। ପାଖରେ ଅଛି କମ୍ପାନୀ ଖୋଲା ଅଛି, ସିଲେଇ ବିଲେଇ କରୁଛନ୍ତି ସେ। ଆଉ ରାସ୍ତା ଏଇଭଳିଆ, ଆଉ ଚାରିପଟେ କମ୍ପାନୀ ସବୁ, ଆଉ କିଛି ନାହିଁ, ଚାରିପଟେ କମ୍ପାନୀ ସବୁ। ଆଉ ରାସ୍ତା ଏଇଭଳିଆ ଅନ୍ଧାର ରାସ୍ତା। ତାମିଲନାଡ଼ୁରେ ସବୁବେଳେ ଅନ୍ଧାର, ଆଉ ଛୋଟ ମୋଟ ରାସ୍ତା ଦେଖି ଅନ୍ଧାର, ଲାଇଟ୍ ବି ମିଳିବନି। ଏ ଅନ୍ଧାରରେ ମୋବାଇଲ ଚଲେଇବା ବହୁତ କଷ୍ଟକର, ମୋବାଇଲ ଛଡ଼େଇକି ନେଇଯିବ, ସବୁଠୁ ବଡ଼ କଥା ଏଠି ତାମିଲନାଡ଼ୁର। ଏଇଟା ଏକୁଟିଆ ଯିବୁନି କେବେ, ଏକୁଟିଆ ଯିବା ଟାଇମ୍ର ମୋବାଇଲ ନେଇଗଲେ ମୋବାଇଲ ଛଡ଼େଇ ନେବେ ଏଠି କରି। ମାନେ ରାତି ହେଲେ ତାଙ୍କର ଲୋକାଲ ପିଲାଙ୍କର ବହୁତ ଖରାପ, ତାଙ୍କର ସବୁ ମାନେ ବହୁତ ପ୍ରୋବ୍ଲେମ୍। କେବଳ କରିକି ଏଇ ଯେଉଁ ଜାଗାରେ ମୁଁ ରହୁଛି, ସେ ଜାଗାଟାର ତା କହନ୍ତି ବହୁତ ପ୍ରୋବ୍ଲେମ୍। ସେ ଏକୁଟିଆ କେବେ ରାତି ଅଧରେ ଯିବେନି, କାହିଁକି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଦେଖିବା, ଯାଉଛି ମାର୍କେଟ, ଶୂନଶାନ ସଡ଼କ, ଅନ୍ଧାର ରାତିରେ ପୁରା ଘିଟିକିଆ ଅନ୍ଧାର, ଲାଇଟ୍ ଗୋଟେ ଗୋଟେ ଲାଗି ଛକର। ଚାଲନ୍ତୁ ଯିବା ଆଗକୁ। ଆଉ ସବୁଠୁ ବଡ଼ କଥା, ରାତିରେ ଏଠି ହିନ୍ଦୀ ପିଲାଙ୍କୁ ବେଶୀ ହଇରାଣ କରନ୍ତି ତାମିଲନାଡ଼ୁର, କାହିଁକିନା ଏକୁଟିଆ ପାଇଗଲେ ରାତିରେ ସେ ଗଞ୍ଜେଇ ମଦୁଆ ସେ ସବୁ ମାନେ ଗଣ୍ଡଗୋଳ କରନ୍ତି। ଛୋଟିଆ ମୋଟିଆ କଥା ତୁ ଫୋନ୍ରେ କଥା ହେଇଯାଉଥିବୁ ତ ଛିଡ଼କାନ କରିବେ, ହେଇ କ'ଣ କରୁଛୁ ବାସ୍, ସେଇଠୁ ତ ଆରମ୍ଭ ହେଇଗଲା ତାଙ୍କର ଷ୍ଟୋରି, ହେଇଗଲା କଥା ଧରାଧରି। ଜଣଙ୍କର ସାଙ୍ଗ ତାର ମୋବାଇଲ ନେଇଯାଇଥିଲେ ପରଦିନ, 2 ଦିନ ଆଗରୁ। ଏଇଭଳିଆ। ଚାଲ ଯିବା ଆଉ କିଛି ମାର୍କେଟରେ ବୁଲିବା, କ'ଣ କ'ଣ ବିକ୍ରି ହେଉଛି। ଚାଲ, ଆସି ଅଧା ବାଟ ପହଞ୍ଚିଲେଣି, କିଛି ରାସ୍ତା ଚାଲିଛି। ମାର୍କେଟ ପାଖାପାଖି ହେଇଗଲାଣି ଆସିକି, ଆଉ ଅଳ୍ପ ବାଟ ଅଛି। ମେନ୍ ରୋଡ଼ ଆସିଲାଣି, ଦେଖ ଆସିଲାଣି ରୋଡ଼। ଏଇ ରୋଡ଼ରୁ ଆମେ ଯିବା, ଡାହାଣକୁ ଯିବା। ଏ ସବୁଠୁ ବଡ଼ କଥା, ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ମନେ କରିଦେବୁ, କ୍ଷୀର ଏଠି ମାନେ ପ୍ୟାକିଂ କରିକି ଦେବେ। ମୁଁ ଏକା ଦେଖେଇ ଦେଉଛି ଟିକେ ଆଗକୁ ଯାଇକି, ମୁଁ ଫେସ୍ ଦେଖେଇବିନି, ଦେଖେଇ ଦେଉଛି ତୁମକୁ ଯାଇକି ପାଖରେ କେତେ ଟଙ୍କା ଲିଟର ପଚାରିବି ତା ଦେଖନ୍ତୁ, ଚାଲୁ। ଭାଇ, ରାସ୍ତା 8:30 ରାସ୍ତା ପାର ହେବାଟା ସବୁଠୁ ବଡ଼ କଥା ଏଠି। ଛୋଟିଆ ମୋଟିଆ ଗାଡ଼ି ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଟିକେ ପ୍ୟାକେଟ୍ କରି କ୍ଷୀର ଦେଉଛି ଏଠି। କ୍ଷୀର ଦେଉଛି ସବୁ ପ୍ୟାକିଂ କରିକି ଏଇଭଳିଆ, ଯେତେ ଯିଏ ନେବ ପ୍ୟାକିଂ କରି ରଖିବ, ଓଜନ କରି ରଖିଛି, ସେଇଭଳିଆ ଦେବ। ଏଇଭଳିଆ କ୍ଷୀର ପ୍ୟାକେଟ୍ କରି ରଖିଛି, ସିଲିଂ କରିଦେବ ସେଠି, ସିଲିଂ କରିଦେବ, ପୁରେଇ ସିଲିଂ କରିଦେବ। କ୍ଷୀର ଦେବ କିଭଳିଆ, ଫ୍ରିଜରେ ରଖି ସେଠି ସବୁ ଡେରି ଭଳିଆ ସିଷ୍ଟମ୍, ଡେରି ଭଳିଆ ସିଷ୍ଟମ୍ ଏଠି, ଆଉ ଡେରି ସିଷ୍ଟମ୍। ଆଉ ଦହି ଦେଲା, ଦହି ଭିତରେ କିଛି ଫ୍ରିଜରେ କ୍ଷୀର ଏଠି ବୁଝ ରଖି ଦେଉଛି। ଗୁଗଲ୍ ପେ ସିଷ୍ଟମ୍ ସବୁ ଆସି ନେଉଛନ୍ତି ଏଠି। ସିଷ୍ଟମ୍ ପ୍ୟାକିଂ କରିଦେବ ଏଇଭଳିଆ। ତେଲ ପକେଇ ସବୁ ପୂଜା ତେଲ ସବୁ ଗୁଡ଼ାକ ଆପଣମାନେ। ରାତିରେ ମାନେ ସବୁ ଦୋକାନ ଏଠି ମାନେ ଖୋଲା ଅଛି, କିଛି ଇଏ ନାହିଁ। ଆଉ ପରିବାପତ୍ର ରାତିରେ ରବିବାର ତ ମାର୍କେଟ ଲାଗେ, ବିନା ରବିବାରରେ କି ଛୋଟ ମୋଟ ଦୋକାନ ସବୁ ଖୋଲା ରୁହେ। ଦୋକାନରେ ପରିବାପତ୍ର ବିକା ହୁଏ ଏଠି ସବୁଦିନ। ଆଉ ଏଠି ଦୋକାନ ଟିକେ ରେଟ୍ ସେଇଭଳିଆ, ରେଟ୍ ସେଇ ସେମ୍ ରେଟ୍ ଅଛି, ରେଟ୍ କିଛି କମ୍ ବେଶୀ ନଥାଏ, ରେଟ୍ ସବୁ ବରାବର ଥାଏ। ଖାଲି ସେଠି କ'ଣ ମାର୍କେଟରେ 10 ଟଙ୍କା 5 ଟଙ୍କା ପରିବା ମିଳୁଛି, ଏଠି କ'ଣ କିଲୋ ହିସାବରେ ଦେବେ। କିଲୋ ହିସାବରେ ସବୁ ଗୋଟେ ରେଟ୍ କରିଦେଇଥିବେ, ସବୁ ଗୋଟେ ରେଟ୍ ମିଶେ ମାସେକି। ଆଉ ଯାହା ଆଳୁ ନେବୁ, ପିଆଜ ନେବୁ, ସବୁ 60 ଟଙ୍କା ଥିବ। ତୁ ଯାହା ଯେତିକି ଓଜନ ନେଇଥିବୁ ବାଛିକି ସବୁ ଏକାଥରେ ପକେଇକି ଓଜନ କରିଦେବେ ତୋତେ। କଥା ହେଲା ଏତିକି। ସେଠି ମାନେ ସେ ତାଙ୍କର କ'ଣ କ'ଣ ଜିନିଷ ମୁଁ ଆଜି ବୁଝିପାରିଲିନି, ଏତେ ଦିନ ହେଲାଣି ଏତିକି ରହିବାର। ହେଇଗଲା କଥା। ଆଉ ଭିଡ଼ ମାନେ ସଡ଼କରେ ପୁରା ଭିଡ଼ ପୁରା। ଯାହା ପରିବା ନେବ ଏକାଥରେ ସବୁ ଦଣ୍ଡରେ ପକେଇବେ, ଗୋଟେ ରେଟ୍ରେ ହିସାବ କରିବେ। ତୁ ଯାହା ଆଳୁ ତୋର 250 ହଉ, କିଲେ ହଉ, 500 ହଉ, 600 ହଉ, 200 ସେତିକି ମତଲବ ନାହିଁ ଏଥର। ଆଉ ଏଇଭଳିଆ କଥା। ଆଉ ଏପଟେ ତ ଦୋସା ଇଟଲି ବନଉଛି, ଏଇଭଳିଆ ଦୋସା ଇଟଲି ତାୱା ବନଉଛି। ଚାଲ, ବର୍ଷା ଆଇଲା, ପାଣି ତାମିଲନାଡ଼ୁ ତ ସବୁ ବିକ୍ରି ଦେଖ। ତାଙ୍କର ସବୁବେଳେ ରାସ୍ତା ଉଖୁଡ଼ୁଥିବ, ପିଚ ହେଉଥିବ, ଉଖୁଡ଼ୁଥିବ। ତା 2 ଦିନ ପିଚ କରିଦିଏ, 2 ଦିନ ପରେ ଉଖାଡ଼ିଦେବେ। ଏଭଳିଆ ପରିବା ଦେଖ, ପରିବା କଣ ଡାକୁଛି, କାରଣ ପରିବା ଏଠି ବିକ୍ରି ହେବ। ଏଇନା ମାଇକ୍ ଲଗେଇ ରଖିଦେବେ, ଡାକିବା ଆପେ ଆପେ। ଦେଖ, ପରିବା ପତ୍ର ଅଛି, ପରିବା ପତ୍ର କାଲି ନେଇକି ଯାଇଥିଲି, ଅଳ୍ପ କିଛି ଅଛି। ଆଉ ଟମାଟର ଘାଟରେ ଆଣି ବିକୁଛି। କମ୍ ପରିବା ଦେଉଛି, ଏଠି ମାନେ ଶସ୍ତା ପରିବା ଦେଉଛି ଏଠି। ଆଉ ରେଟ୍ ସବୁ ଯାହା ସବୁବେଳେ ପରିବା ମିଳିବ, ଏନି ଟାଇମ୍। ହଉ, ସବୁବେଳେ ଏନି ଟାଇମ୍ ପରିବା ମିଳିବ। ତାର ଦେଖି ଯିବା ଆଉ ଟିକେ। ଦେଖ, ଏଠି ଜଣେ କ୍ଷୀର ଦେଉଛି। ଦେଖ, ଏଠି ଫୁଲରୁ ମାପି କ୍ଷୀର ଦେଉଛି। କ୍ଷୀର ସବୁ କ୍ଷୀର, ସେ କ୍ଷୀର ଦେଉଛନ୍ତି ଏଇଭଳିଆ। ଏଠି ମାନେ ରାସନ ଜିନିଷ ସବୁ ତାଙ୍କର ଏକଟା ଓଜନ କରି ରଖିଦେଇ 10 ଟଙ୍କା 20 ଟଙ୍କା, 10 ଟଙ୍କା 20 ଟଙ୍କା ରଖିଦେଇଛି ସବୁ। ଆଉ ସେଠି ସେ ରଖିଛି, ଜୁମ୍ କରି ଦେଖାଦେଉଛି। ବାନ୍ଧିକି ରଖିଦେଇଛି 20 ଟଙ୍କା, 30 ଟଙ୍କା, 40 ଟଙ୍କା, ଏରକମ 20 ଟଙ୍କା, 30 ଟଙ୍କା ସବୁ ପ୍ରକାର ରଖିଛି, ସବୁ ପ୍ରକାର। ଏଇରକମ ମାନେ ତାମିଲନାଡ଼ୁର ସବୁ ମାନେ ପ୍ୟାକିଂ ଜିନିଷ ମିଳିବ। ଚାଲ, ଆମେ କିଛି ଜିନିଷ ନେଇଯିବା ଏଇଠୁ, ପଚାରିଦେବା କେତେ କ'ଣ ଦେଉଛି ରେଟ୍, ପଚାରି ଜିନିଷ ନେଇଯିବ। ଆଉ ଅଛି ସେଠି ମେଥି ସବୁ ଅଛି। ଆଉ ନେବା କିଛି ଆଉ ଜିନିଷ ନେବା, 20 ଟଙ୍କା 30 ଟଙ୍କା କହି ଜିନିଷ କିଛି ନେଇକି ଯିବା। ଚାଲ, ଜିନିଷ ନେଇସାରିବା। ଏଠି ଜିନିଷ ସବୁ ଅଛି, ପିଠା ପିଠା ଅଛି, ଆଉ ଜିନିଷ କିଛି ନେବା ଚାଲ। ଏଠି ଜିନିଷ ନେଇକିନା ଆଇନି, ଡାଲି ବାଲି 60 70 ଟଙ୍କା ହେଲା। ଆଉ ଯିବା, ସକାଳ ହେଲାଣି ଆମର ସକାଳେ ଭିଡ଼ ହୁଏ ଏତିକି ସକାଳ। ଏଇଠି ଠିଆ ହେବି 10 ମିନିଟ୍, 10 ମିନିଟ୍ ପରେ ଯିବି ଯାଇକି, ଏତେ ଭିଡ଼। ସନ୍ଧ୍ୟା ଏଇଟା 8:30 ଟାଇମ୍ରେ କେବଳ ଭିଡ଼, 8:30 ପରେ କିଛି ପୁରା ଖାଲି ପାଇବ। ଚାଲ ଯିବା, ପଳେଇବା ରୁମ୍କୁ ଯିବା। ଜିନିଷ ପତ୍ର ଟିକେ ଆଣିଲେ ଏଠି ସବୁ 20 ଟଙ୍କା ପୋଟଳି। ଚାଲ, ରୁମ୍ରେ ଦେଖେଇବି ତୁମକୁ। ବିସ୍କୁଟ୍ ଖୋଉଛନ୍ତି, ମୁଁ ବି ବିସ୍କୁଟ୍ ଆଣିଛି, ଦେଖେଇବି ଗଲେ ରୁମ୍କୁ ଗଲେ ବିସ୍କୁଟ୍ ଦେଖେଇବି। ଆଉ ଏଇଟା ମୁଁ ଯେଉଁଠି ଅଛି ମ୍ୟୁନିସିପାଲିଟି ଏରିଆ। ଏଇ ମ୍ୟୁନିସିପାଲିଟି ଏରିଆରେ କି ରାତି ହେଲେ ଏଇଟା ଅନ୍ଧାର ହେଇଯିବ, ମାନେ ମଦୁଆ ଗଞ୍ଜେଡ଼ି ସବୁ ବୁଲୁଛନ୍ତି, ମୋବାଇଲ ଫୋବାଇଲ ଛଡ଼େଇ ନେଉଛନ୍ତି ହିନ୍ଦୀ ପିଲାଙ୍କର ସବୁ। ଆଉ କହନ୍ତି ମୋବାଇଲ ପଇସା ଛକି ବସି 8ଟା 8ଟା ଛୁଟି ହେଇକି ଯାହା ଆସିବ, ଆଉ ତା ମୋବାଇଲ ଫୋବାଇଲ ଛଡ଼େଇ ନେବେ। ଆଉ ଏଇଭଳିଆ ଅନ୍ଧାର ହେଇଯାଉଛି ବାଟରେ, ଆଉ କ'ଣ କରିବି? ଲାଇଟ୍ ନାହିଁ ନା ଏଠି, ଅନ୍ଧାର ଜାଗା ସବୁଆଡ଼େ। ଲାଇଟ୍ ହେଲା ମନ୍ଦିର ପାଖରେ ଲାଇଟ୍ ହେଲା। ମୋ ରୁମ୍ ପାଖାପାଖି ହେଲେଣି, ଯେଉଁ ଦେଖେଇକିନା ଦେଖ ମନ୍ଦିର, ଆଉ ମନ୍ଦିର ପାଖାପାଖି ହେଇଗଲେଣି ଅଲରେଡ଼ି। ଆଉ ପଳେଇ ଆଇଲିଣି। ଆଉ ରାତିରେ ବେଶୀ ରାତି ଗଲେ ଅଟକି ହେବନି, ରହିଲେ ଭାଇ ଅସୁବିଧା, ଗଣ୍ଡଗୋଳ ହେଇଯିବ। କାହିଁକି ମୋ ସାଙ୍ଗେ 2 ଥର ହେଇଗଲାଣି ଗଣ୍ଡଗୋଳ, ବହୁତ ଟାଇମ୍ ପ୍ରୋବ୍ଲେମ୍ ହେଉଛି। ତ ଆଜି ପାଇଁ ବ୍ଲଗ୍ ଏତିକି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରୁମ୍ରେ ପହଞ୍ଚିଗଲି ଆସିକି। ଜିନିଷ ପତ୍ର କ'ଣ କ'ଣ ଆଣିଛୁ ସବୁ। ଆଉ ଜିନିଷପତ୍ର କୁକୁରକୁ ଦିଆହେବ ବିସ୍କୁଟ, କୁକୁର ଅଛି ଏଠି, କୁକୁର ଦିଆହେବ, କୁକୁର ପାଇଁ ବିସ୍କୁଟ ହେଇଛି। ଆଉ ରୁମ୍ ଆସି ପହଞ୍ଚିଗଲେ। ଆଉ ଚାଲ ରୋଷେଇବାସ କରିବା। ଆଜି ପାଇଁ ଏତିକି, ଚାଲ।